ଆମ ଓଡ଼ିଆରେ ଏକ ଢଗ ଅଛି, ଆଳୁ ପତର କି ସାରୁ ପତର, ପାନ ପତର କିଏ ହବ, ମାଇଁ ଥାଉ କି ମାଉସୀ ଥାଉ, ମା ପରି କିଏ ହବ। ମା ଯେତେବେଳେ ଆମ ହାତ ଧରି ପ୍ରଥମେ ରୋଷେଇ ଶିଖାଏ, ଆଳୁ ଭଜାରୁ ହିଁ ଆରମ୍ଭ କରେ। ଆଉ ଆମେ ଥରେ ରୋଷେଇ ଶିଖିଗଲା ପରେ ଏକା ରୋଷେଇକୁ ନୂଆ ନୂଆ ପଦ୍ଧତିରେ କରିଥାଉ। ଆଜି ମୁଁ ଗୋଟେ ରେସିପି କହିବି, ଯେଉଁଟାକି ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ହଁ, ବିଶ୍ୱାସ କରନ୍ତୁ, ପିତା ଖାଦ୍ୟ ବି ପିତା ଲାଗିବନି। ଯେଉଁମାନେ ପିତା ଖାଇବାକୁ ଚାହୁଁଛନ୍ତି କିନ୍ତୁ ପାଟିକୁ ରୁଚୁନି, ସେଇମାନେ ୟାକୁ ଆରାମସେ ଖାଇପାରିବେ। ଏବେ କଢ଼େଇରେ ତେଲ ଗରମ କରି ଶୁଖିଲା ଲଙ୍କାର ଜାଗା କଞ୍ଚା ଲଙ୍କା ଆଜି ଧାରଣ କରିଛି। ସୋରିଷ ଟକ୍ ଟକ୍ ଫୁଟିକି ଆଁ କଲା, ସେଥିରେ ଚୁନ ଚୁନ କଟା ପିଆଜ ବି ଝାସ ଦେଲା। ପିଆଜ ଭାଜି ହେଇ ରଙ୍ଗ ବଦଳେଇଲେ ସରୁ ସରୁ କଟା ଆଳୁରେ ଲୁଣ ହଳଦୀ ପକାଇ 90% ଭାଜିଦେବେ। ତାପରେ ଚୁନ ଚୁନ କରି କାଟିଥିବା କଲରା ପତ୍ରକୁ ପକାଇ ଭଲ ଭାବରେ ଭାଜିଦେବା ଖରିକା ନେଇ। ଭାଜି ହେଲା ପରେ ଏକ ତାଟିଆକୁ କାଢ଼ି ଖାଇବା ଚାଲ ପଖାଳ କଂସା ବାଡ଼ି। ଏମିତି ଥରେ ଦେଲେ ଭାଜି, ମାସକର ମଳୁ ମସିଣା ଛାଡ଼ିକି ଖାଇବାକୁ ହବ ପା ରାଜି।